ଜିଲ୍ଲା 2 ନମ୍ବର ବ୍ଲକ ପୁଇନ୍ତଲାରେ। ଆଉ ଇ ପୁଇନ୍ତଲା ବ୍ଲକ ଅଫିସକେ ଆସିକରି ଆମର ବିଡ଼ିଓ ସାର୍ଙ୍କର ଦ୍ୱାରସ୍ଥ ହେଇଛନ୍ ଗୋଟେ ବୃଦ୍ଧ ମହିଳାଟେ। ଆଉ ତାମାନେ ହଉଛନ୍ ପଥଲା ପଞ୍ଚାୟତ ଗାଁର, ପଥଲା ପଞ୍ଚାୟତର ତଲଗଜ ଗାଁର। ଆଉ ସେ ବଡ଼ମାଟା ଏଇନେ ଦେଖିପାରୁଥିବ, ସେ ବଡ଼ମାଟା ଆସିକରି ଏଇ ଜାଗାରେ ଠିଆ ହେଇଛନ୍। ଆଉ ବଡ଼ମା କାଁଥି ଲାଗି ଆସିଛନ୍ ଆଉ ତାଙ୍କଠାରୁ ବିଚାର ନେବାର। ଆପଣମାନେ ଟିକେ ପ୍ରଶାସନର ପାଖେ ପହଞ୍ଚନ୍, ସେଇ ଅଫିସରମାନଙ୍କର ପାଖେ ପହଞ୍ଚନ୍, ଯେନ୍ମାନଙ୍କର ଦ୍ୱାରା ବଡ଼ମା ଯେନ୍ ଅଭିଯୋଗ କରୁଛନ୍, ସେଇ ଅଭିଯୋଗ ଯେନ୍ ସମାଧାନ ହେଇପାରବା। ଏ ଭିଡ଼ିଓ ଜଲ୍ଦି ଟିକେ ଟିକେ ସେୟାର କରନ୍। ଆପଣ କମେଣ୍ଟ ମାଧ୍ୟମରେ ବି ମତାମତ ଦେବାଟା ଭୁଲବେନି। ବଡ଼ମାର ସୁବିଧା କେବେ ହେବା ଯେ ଆପଣ ଜୋରସେ କହ।
ଯଶୋବନ୍ତୀ ଦାସ।
ଯଶୋବନ୍ତୀ।
ଝସ।
ହଁ, ତମେ ଆଜ କାହିଁ ଆଇଥିଲ ପୁଇନ୍ତଲା ବ୍ଲକକେ?
ଏଇଟା ସେ ଭତ୍ତା ଲାଗି।
ଭତ୍ତା ଲାଗି ଆସିଥିଲ?
ହଁ।
କାଣା ଭତ୍ତାରେ କାଣା ଅସୁବିଧା କାଣା ହେଇଛେ?
ଆରେ ଦଶକତ ଗଲା ହେଇକିରି ହେଲା ହେଇଯିବା।
ତ ଭତ୍ତା ତମେ ମିଲୁଛେ କି ନାଇଁ ମିଲବା?
ନି ମିଲବା।
କେତେ ମାସ ହେଲାନ?
ଏଇଟା 4 ମାସ ହେଲାନ ଦିଆ ହେଇଥିଲା।
ତମକେ ଅନଲାଇନ୍ ମିଲୁଥିଲା ନା ହାତେ ଦଉଥିଲେ ପଇସା?
ଆଁ? ଅନଲାଇନରେ କରାହେଇଥିଲା।
ଅନଲାଇନରେ କରାହେଇଥିଲା?
ହୁଁ।
ତ ଫିର୍ ବି ତମେ କୌଣସି ମାସେ ଅନଲାଇନରେ ବି ପଇସା ନାଇଁ ପଡ଼ବାର୍?
ନି ପଡ଼ବାର୍।
ଆଚ୍ଛା, ପଞ୍ଚାୟତ ଅଫିସକେ ଗଲେ ପଞ୍ଚାୟତରେ ଯେ ପଇସା ଲାଗି କହିଲେ କାଣା କହୁଛନ୍ ଆପଣ ସରପଞ୍ଚ ସାର୍ ମାନେ?
ଏଇଟା ହେବା ବୋଲୁଛନ୍, ଆରୁ ତମେ ବ୍ଲକକେ ଯିବ ବୋଇଲେ, ଆର୍ ହେଟା କାଗଜ ଖଣ୍ଡେ ଦେଇଥିଲେ ଲେଖିକରି।
ତ ବ୍ଲକ ସାର୍ ବିଡ଼ିଓ ସାର୍ଙ୍କ ସାଙ୍ଗେ ଭେଟ ପଡ଼ିଲ?
ନାଇଁ।
ଆଁ?
ନାଇଁ।
ନାଇଁ, ଏବେ ଯେଉଁ ଆପଣ ଯାଇଥିଲେ, ଯେନ୍ ବିଡ଼ିଓ ସାର୍ଙ୍କ ପାଖେ କଥା ହଉଥିଲେ, ଏଟା ବିଡ଼ିଓ ସାର୍ ଯାହା ସାଙ୍ଗେ ଆପଣ କଥା ହଉଥିଲେ, ଏଟା ବିଡ଼ିଓ।
ହଁ।
ଆଉ ପୁଇନ୍ତଲାର ବିଡ଼ିଓ ସାର୍ ଅଛନ୍। ତ କାଣା କହିଲେ? କାଣା କହିଲେ?
ଏଇଟା ସବୁ ଠିକ୍ ହେଇଛେ। ଏଇଟା ଗୋଟେ ନମ୍ବର ଗୋଟେ ହତା ହେଇଯାଇଛେ, ଆରୁ ଗଲା ଯାଇକିରି ସେଟା ଲେଖିକରି ଆନବ ଯେ, ଆରୁ ଦସ୍ତଖତ କରିକିରି ଆନବ ଯେ ହେବା ବୋଇଲେ।
ହେବା ବୋଇଲେ।
ହୁଁ।
ବଡ଼ମା ଯେନ୍ କଥା କହୁଥିଲେ ଶୁଣୁଥିଲେ ସମସ୍ତେ, ଆପଣ ସମସ୍ତେ ଶୁଣୁଥିଲେ। ଆର୍ ଇ ବଡ଼ମାର ଯେନ୍ ଅସୁବିଧାଟା ହେଇଛେ, ଆର୍ ସେ ଆର୍ I ଆଜ୍ଞା ଯଦି ଦସ୍ତଖତ ଯଦି ଦେବେ ତାହେଲେ ଆଜ୍ଞା ଏ ମାଆର ସୁବିଧା ହେଇପାରବା। ଆଉ ଜଲ୍ଦି ଟିକେ ସେ ଆର୍ ଆଜ୍ଞା, ମୋର ଗୋଟେ ଅନୁରୋଧ ଯେ ମାଆଙ୍କର ଯେତେ ବି ଅସୁବିଧା ହେଇଛେ ଟିକେ ଜଲ୍ଦି ଟିକେ ସୁବିଧା କରିଦେଉ। ଆଉ ପ୍ରତ୍ୟେକ ଯେତେ ବି ଲୋକମାନେ ଭତ୍ତା ପାଉଛନ୍ ଆଉ ଯେତେ ଅନଲାଇନ୍ ପାଉଛନ୍, ଯଦି ପେମେଣ୍ଟ ପତ୍ର ମାନେ ଯଦି ନାଇଁ ମିଲବାର ଭତ୍ତାର, ସେଇ ଉପରେ ବି ଟିକେ ଧ୍ୟାନ ଦେବା ଜରୁରୀ।